ଆପଣମାନେ ସମସ୍ତଙ୍କୁ ନମସ୍କାର। ଶିଖା ପିଓର ଭେଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ପାଇଁ ମୁଁ ଡେଲି ନୂଆ ନୂଆ ରେସିପି ନେଇ ଆସିବି। ଆପଣମାନେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ରେସିପିଟି ଆପଣ ତିଆରି କରିବେ, ତିଆରି କରିକି ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଆପଣ ଜଣାଇବେ। ଆସନ୍ତୁ ଦେଖିବା ରେସିପିଟି। ଆସନ୍ତୁ ବନାଇବା ଗୋଟେ ନୂଆ ରେସିପି। ସେ ନୂଆ ରେସିପିଟି ନାଁ ହେଉଛି ତାଳର ଆଇଟମ୍, ତାଳ ପୁଆ। ପ୍ରଥମେ ମୁଁ ତାଳକୁ ଭଲ ଭାବେ ଧୋଇକି ତାକୁ ଉଞ୍ଚି ଦେଇଛି, ଦେଇ ତାର ରସ ମୁଁ ବାହାର କରିଦେଇଛି। ରସ ବାହାର କରିକି ତାକୁ ମୁଁ ଉଷୁମ କରିଦେଇଛି, ଜଷ୍ଟ ଫୁଟେଇ ଦେଇଛି, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇକି ତାକୁ ମୁଁ ଥଣ୍ଡା କରିକି ରଖିଛି। ତାପରେ ଆମେ କିଛି ଚିନି ନେବା। ତାପରେ ଆମେ କିଛି ଦେଖିପାରୁଥିବେ କିସମିସ୍ ଆଉ ଗୁଜୁରାତି ଟିକେ, ଏଇଟା ଗୋଲମରିଚ ଗୁଣ୍ଡ ଟିକେ ଅଛି, ଗୋଲମରିଚର ଗୁଣ୍ଡଟା, କିସମିସ୍ ଆଉ ତାପରେ ଆମେ ପାନ ମଧୁରୀ ଟିକେ ନେବା। ତାପରେ ଏଠି ମଇଦା, ଏଠି ହେଉଛି କିଛି କଟା ନଡ଼ିଆ ଆଉ ଛାଣିବା ପାଇଁ ରିଫାଇନ୍ ଅଏଲ୍। ଏତିକି ହେଉଛି ଆମର ଆବଶ୍ୟକ ସାମଗ୍ରୀ ତାଳପୁଆ ପାଇଁ। ଆସନ୍ତୁ ଏବେ ବନାଇବା ଷ୍ଟାର୍ଟ କରିବା। ଚାଲନ୍ତୁ ବନାଇବା। ଏବେ ତାଳକୁ ନେବା, ତାପରେ କିଛି ମଇଦା ଦେବା। ମଇଦା ଦେଇକି ଟିକେ ଫେଣ୍ଟିବା। ତାପରେ ଆମେ ରଖିଥିବା କାଜୁ ଆଉ ଗୋଲମରିଚ ଗୁଣ୍ଡ, ଗୁଜୁରାତି ସବୁ ପକାଇଦେବା। ପାନ ମଧୁରୀ ପକାଇଦେବା। ନଡ଼ିଆ କାଟିକି ରଖିଥିବେ, କାଟିକି ନହେଲେ ଆପଣ କୋରି ଦେଇଥିବେ, ଯାହା ବି ଯେମିତି କରିପାରିବେ। ତାପରେ ଚିନି ଦେଇଦେବା। ଭଲ ଭାବେ ଆକୁ ଫେଣ୍ଟିକି 10 ମିନିଟ୍ ଢାଙ୍କିକି ରଖିଦେବା। ବହୁତ ଇଜି ପ୍ରୋସେସଟେ, ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଘରେ ନିଶ୍ଚିନ୍ତ ବନେଇବେ। ଢାଙ୍କିକି 10ରୁ 15 ମିନିଟ୍ ରଖିଦେବା। ଚାଲନ୍ତୁ କଡ଼େଇ ବସେଇବା। କଡ଼େଇଟି ଗରମ ହେଇଗଲାଣି, ଏବେ ତେଲ ପକାଇବା। 10 ମିନିଟ୍ ହେଇଗଲାଣି, ଢାଙ୍କୁଣୀଟି କାଢ଼ିଦେବା। ଏବେ ପକାଇବା। ତେଲ ବି ତାତିଲାଣି। ଏମିତି ନେଇକି ଚାମଚରେ ପକାଇବା। ଅଳ୍ପ ପକାଇଲେ ଭଲ ହେବ, 4ରୁ 5ଟି। ବେଶୀ ବେଶୀ ପକାଇବେନି, ଅଳ୍ପ ଅଳ୍ପ ପକାଇ ପକାଇବେ। ଫୁଲୁଛି କେତେ ସୁନ୍ଦର ଭାବରେ।
ଦେଖନ୍ତୁ, ହେଇ ଆସିଲାଣି। ଏବେ ତାକୁ ଆମେ ନେଉଟେଇ ଦେବା। କେତେ ସୁନ୍ଦର ଭାବରେ ହେଇଯାଇଛି, କଲର୍ ବି ଦେଖିପାରୁଥିବେ। ଦେଖନ୍ତୁ, ହେଇ ଆସିଲାଣି, କେତେ ସୁନ୍ଦର କଲର୍ ହେଇଛି। ଏମିତି କଲର୍ ହେଲେ ହିଁ ଆପଣ କାଢ଼ିବେ। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ସବୁ ଗୁଡ଼ିକ ଏମିତି ପ୍ଲେଟ୍ରେ ଆମେ କାଢ଼ି ନେବା। କେତେ ସୁନ୍ଦର ବାସ୍ନା ଆସୁଛି, ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ନିଶ୍ଚିନ୍ତ ଘର କରିକି ଖାଇବେ। ଚାଲନ୍ତୁ ଆଉ ଟିକେ ପକେଇବା। ଏମିତି ସବୁ ଗୁଡ଼ିକ ପକେଇଦେବା। ଦେଖନ୍ତୁ, ହେଇଗଲାଣି। ଏବେ ଆମେ ତାକୁ କାଢ଼ିଦେବା। କାଢ଼ିଦେଇକି ଗ୍ୟାସଟିକୁ ବନ୍ଦ କରିଦେବା। ଏଇଭଳି ସବୁ ଗୁଡ଼ିକ ଆମେ ଏମିତି ପ୍ରସ୍ତୁତ କରିନେବା। ଆମର ପ୍ରସ୍ତୁତ ହୋଇଯାଇଛି ତାଳପୁଆ। କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି ତାଳପୁଆ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଖାଇବା ପାଇଁ ମଧ୍ୟ ସେତିକି ସ୍ୱାଦ ଲାଗିଥାଏ। ଆପଣମାନେ ନିଶ୍ଚିନ୍ତ ଘରେ କରିକି ଖାଇବେ। ବର୍ତ୍ତମାନ ତାଳର ସିଜିନ୍ ଚାଲିଛି। ଘରେ କରି ତିଆରି କରିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ମୋର ତାଳପୁଆଟି କେମିତି ହେଇଛି। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋର ଚ୍ୟାନେଲଟିକୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରିଦେବେ। ଆମର ପ୍ରତିଦିନ ନୂଆ ନୂଆ ରେସିପି ଯିବ, ଆପଣମାନେ ଦେଖିବେ।